ମନ୍ଦିର ଜଗମୋହନରୁ ବାଲି କାଢ଼ିବା ପାଇଁ ଏବେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର ଗର୍ଭଗୃହରୁ ବାଲି ବାହାର କରାଯିବ। ଲ୍ୟାବ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି ଯେ ବାଲି କାଢ଼ିଲେ ମନ୍ଦିରର କୌଣସି କ୍ଷତି ହେବ ନାହିଁ। ଏହାପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ବାଲି କାଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଟୋମେଟିକ୍ ରୋବୋଟିକ୍ ଟ୍ରଲି ମାଧ୍ୟମରେ ଜଗମୋହନରୁ ବାଲି ବାହାର କରାଯିବ ଓ ଏନେଇ ସମସ୍ତ ମେକାନିକାଲ କାର୍ଯ୍ୟ ଶେଷ ହୋଇଛି। ପୂର୍ବରୁ ପାଇଲଟ ଡ୍ରିଲିଂ ମାଧ୍ୟମରେ 80 ଫୁଟ ଉଚ୍ଚ ପଶ୍ଚିମ ପାର୍ଶ୍ୱ କାନ୍ଥରେ 16 ସେଣ୍ଟିମିଟର ଗର୍ତ୍ତ କରାଯାଇ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଏବେ ଗତ 20ରୁ ଟନେଲ କାର୍ଯ୍ୟ ଆରମ୍ଭ ହୋଇଛି ଓ ଗତ ବର୍ଷ ଡିସେମ୍ବର 8ରେ ସଂଗ୍ରହ କରାଯାଇଥିବା ବାଲି Indian Institute of Technology Madras ଲ୍ୟାବକୁ ପଠାଯାଇଥିଲା। ରିପୋର୍ଟ ଅନୁଯାୟୀ ମନ୍ଦିର ଭିତରେ ଥିବା ବାଲି ପୂର୍ବପରି ସୁରକ୍ଷିତ ଅବସ୍ଥାରେ ରହିଛି। ଏହି ରିପୋର୍ଟକୁ ଆଧାର କରି ବାଲି କାଢ଼ିବା ପାଇଁ ଏବେ ଏଏସ୍ଆଇ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି ଏବଂ ପବିତ୍ର ଅକ୍ଷୟ ତୃତୀୟା ଦିନରୁ ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ସେକ୍ସନ ଡ୍ରଇଂ ଅନୁଯାୟୀ 80 ଫିଟ୍ ଉଚ୍ଚ ପଶ୍ଚିମ ପାର୍ଶ୍ୱ କାନ୍ଥରେ ପ୍ରାୟ 90 ଫୁଟ ଚଉଡ଼ାରେ ପଥର କାଟି ଗର୍ତ୍ତ କରାଯିବ ଓ ଟନେଲ ମାଧ୍ୟମରେ ଭିତରକୁ ପ୍ରବେଶ କରାଯିବ। 13 ଶତାବ୍ଦୀର ଏହି ସୂର୍ଯ୍ୟ ମନ୍ଦିର ସୁରକ୍ଷା ପାଇଁ 1903 ମସିହାରେ ବ୍ରିଟିଶମାନେ ଜଗମୋହନରେ ବାଲି କରିଥିଲେ, ଯାହା ପୂରଣ କରିବାକୁ ପ୍ରାୟ 3 ବର୍ଷ ସମୟ ଲାଗିଥିଲା। ଏବେ 123 ବର୍ଷ ପରେ ପ୍ରଥମ ଥର ପାଇଁ ସେହି ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକୁ ମନ୍ଦିର ସୁରକ୍ଷାରେ ଏକ ଐତିହ୍ୟ ପଦକ୍ଷେପ ବୋଲି ଦେଖାଯାଉଛି।
ପ୍ରତ୍ନତତ୍ତ୍ୱ ବିଭାଗ ଦୀର୍ଘ ଦିନ ହେଲା ଏ କାର୍ଯ୍ୟକ୍ରମ କରିବା ପାଇଁ ତାର ନିରବଚ୍ଛିନ୍ନ ପ୍ରୟାସ କରିଥିଲା। ବିଶେଷ କରି ପ୍ରତ୍ନତତ୍ତ୍ୱ ବିଭାଗ ଦୀର୍ଘ ଦିନ ହେବ ଏକ ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଥିଲେ ମଧ୍ୟ କାର୍ଯ୍ୟକ୍ରମ ଏଯାବତ ହେଇନଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଦୀର୍ଘ ଦିନ ହେବ କୋଣାର୍କ ସୁରକ୍ଷା ସମିତି, କୋଣାର୍କ ଅଞ୍ଚଳ ଲୋକମାନେ ମାନେ ଅନେଇକି ବସିଛନ୍ତି ଯେ ଏହାର ରୂପରେଖ କଣ ହଉଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ମାନେ ବାରମ୍ବାର ୟାକୁ ଲୋକଲୋଚନକୁ ଆଣିବ, କଣ କଣ କାମ କରାଯାଉଛି, ମନ୍ଦିର ପ୍ରତି ବିପଦ ଅଛି ନା ନାହିଁ, ଏ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆମମାନଙ୍କୁ ଅବଗତ କରିବ ବୋଲି ଆମେ ଆଶା କରୁଛୁ।
ବାଲି କଢା ହେଲା ପରେ ପର୍ଯ୍ୟଟନ ପାଇଁ କଣ ପ୍ଲସ୍ ପଏଣ୍ଟ ରହିବ?
ନାଇଁ, ନିଶ୍ଚିତ ଭାବରେ ବାଲି ଯେହେତୁ ମନ୍ଦିରକୁ ବିପଦ ସୃଷ୍ଟି କରୁଛି ବୋଲି ପ୍ରତ୍ନତତ୍ତ୍ୱ ବିଧି ମାନେ ତାର ଯୋଉ ଆକଳନ କରିଥିଲେ, ତାହା ବାସ୍ତବ ରୂପରେ ପରିଣତ ନ ହେବା ପୂର୍ବରୁ ଆମେ ଆଶା କରୁଛୁ ବାଲି କଢାଯାଉ, କିନ୍ତୁ ତାହା ପରାମର୍ଶ କଣ କରାଯାଉ, ପ୍ରତ୍ନତତ୍ତ୍ୱ ମାନେ ରହନ୍ତୁ, ବିଭିନ୍ନ ପ୍ରକାର ବିଶେଷଜ୍ଞ ମାନେ ରହନ୍ତୁ, ରହିଲା ପରେ ସେମାନେ ଯୋଉ ମତାମତ ଦଉଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ।
वो तो गवर्नमेंट का बहुत अच्छा कदम है। इसके वास्ते जो जो भी विजिटर्स इंडिया से यहाँ आते हैं, उनको अंदर जाके सब कुछ देखने को मिलेगा और उससे उनको नॉलेज में भर पड़ेगा। इसके वास्ते अच्छा बहुत कदम है, ऐसा मैं सोचता हूँ।
अभी मंदिर का स्थिति क्या है आप?
अभी मंदिर तो बहुत पुराना है, इसके थोड़ा इधर उधर हो गया है, लेकिन जब वो करने को गवर्नमेंट ने दिया है तो उससे अच्छा और होगा मंदिर और लोगों को अच्छे राहत मिलेगी आने के बाद।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।